ଗୀତ ଛତିଶଗଡ଼ି, ନାଚ ବି ଛତିଶଗଡ଼ର। ଦୁଲୁକୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନ। ଯୁଆଡ଼େ ଚାହିଁବ ସିଆଡ଼େ ସାଲୁବାଲୁ ଛତିଶଗଡ଼ ନମ୍ବର ଥିବା ଗାଡ଼ି ଓ ମାଳମାଳ ଛତିଶଗଡ଼ର ନେତା। ଲାଗୁଛି ଓଡ଼ିଶା ନୁହେଁ ତ, ସତେ ଯେମିତି ଛତିଶଗଡ଼ର କୌଣସି ସ୍ଥାନରେ ଭୋଟ ହେଉଛି। କହିବାକୁ ଗଲେ ନୂଆପଡ଼ାରେ ଏବେ ଛତିଶଗଡ଼ ଦବଦବା। ପ୍ରଚାର ସରିବାକୁ ମଝିରେ ଆଉ ମାତ୍ର 3 ଦିନ ବାକି ଥିବାବେଳେ ସେଠିକାର ଭୋଟରଙ୍କୁ ମନେଇବାକୁ ଯୋଦ୍ଧାଙ୍କ ସହ ସେମାନଙ୍କ ପାର୍ଟି ଲଗାଇଛି ଜି ଜାନ୍, ଯେଉଁଥିରେ ସବା ଆଗରେ ରହିଛି ବିଜେପି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କଠାରୁ ଆରମ୍ଭ କରି ସେଠିକାର ବିଧାୟକ ଓ ସାଧାରଣ କର୍ମକର୍ତ୍ତା ବି ମଇଦାନରେ ଝାଳ ବୁହାଉଛନ୍ତି।
ଯେଉଁ ମଞ୍ଚ ସଜାଯାଇଛି, ସେ ମଞ୍ଚରେ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ ଛତିଶଗଡ଼ର ବହୁତ ଏମଏଲଏ ଅଛନ୍ତି, ଛତିଶଗଡ଼ର ବହୁତ ନେତାମାନେ ଆସି ସାମିଲ ହୋଇଛନ୍ତି ଏବଂ ଛତିଶଗଡ଼ର କୋଉଠି ନା କୋଉଠି ସିଧାସଳଖ ଭାବରେ ପ୍ରଭାବ ପଡୁଥିବା କଥା ଏଠି ସ୍ପଷ୍ଟ ଭାବରେ ବାରି ହୋଇପଡୁଛି।
କଥା ଏଇଠି ସରିନି। ଛତିଶଗଡ଼ ସୀମାନ୍ତ କିଛି ଗାଁରୁ ବି ନିର୍ବାଚନ ପରିଚାଳନା ହେଉଥିବା କୁହାଯାଉଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଘମାଘୋଟ ପ୍ରଚାର କରି ସ୍ଥାନୀୟ ଲୋକଙ୍କ ସମର୍ଥନ ଯୋଗାଡ଼ରେ ପୂରା ଲାଗିପଡ଼ିଛନ୍ତି ଛତିଶଗଡ଼ ପଦ୍ମପାର୍ଟିର ନେତା ଓ ମନ୍ତ୍ରୀ।
छत्तीसगढ़ का रिश्ता यहाँ पर जहां पर हम खड़े हैं वहां हमारी बेटी रोटी की रिश्ता है। यहाँ की बहनें, हमारे यहाँ की बेटियां छत्तीसगढ़ में बहू होकर गई हैं और वहां की बेटियां मातृशक्तियां यहाँ बहू होकर आई हैं। मैं स्वयं उसका उदाहरण हूं। किसानों का, सुभद्रा योजना से माताओं मातृशक्ति का, तो इसलिए यहाँ पर जनता के बीच हमारा बहुत अच्छा काम है।
राज्यों के समूह से ही राष्ट्र निर्माण होता है और ये सौभाग्य है उड़ीसा का कि छत्तीसगढ़ उससे लगा हुआ है, यानी एक तरीके से बंधुत्व की भावना ही है।
ନୂଆପଡ଼ା ବିଧାନସଭା କ୍ଷେତ୍ର ଛତିଶଗଡ଼ ସୀମାନ୍ତରେ ଥିବାରୁ ଅଧିକାଂଶ ଲୋକଙ୍କ ଭାଷା ହିନ୍ଦୀ ଓ ଛତିଶଗଡ଼ି। ବିଶେଷ କରି ନୂଆପଡ଼ା ବ୍ଲକ ଓ ଏନ୍ଏସିରେ ହିନ୍ଦୀ ଏବଂ ଲରିଆ ଭାଷାର ବେଶୀ ପ୍ରଭାବ। ଏଣୁ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯାଇଥିବା ନେତାମାନେ ଲୋକାଲ ଭାଷାରେ ଲୋକଙ୍କୁ ଆକୃଷ୍ଟ କରିବା କଷ୍ଟସାଧ୍ୟ ହେଉଥିବାରୁ ଛତିଶଗଡ଼ର ନେତାଙ୍କ ସାହାରା ଲୋଡ଼ୁଛନ୍ତି। ଏମିତିକି ସେଠି ହିନ୍ଦୀ ଭାଷାରେ ଅଧିକ ପୋଷ୍ଟର ଓ ବ୍ୟାନର ବି ଲାଗିଛି। କଂଗ୍ରେସ ପାଇଁ ମଧ୍ୟ ଛତିଶଗଡ଼ି ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମତେ ଆଶ୍ଚର୍ଯ୍ୟ ଲାଗ୍ସି ଯେ ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ପୁଅ ନିଜେ 24 ବରଷ ମୁଖ୍ୟମନ୍ତ୍ରୀ ରହିଲେ ନବୀନ ପଟ୍ଟନାୟକ, ଓଡ଼ିଆ ପଦେ କହି ନାଇଁ ପାରବାର। କିନ୍ତୁ ଆମେ ଓଡ଼ିଆ ଲୋକ, ଓଡ଼ିଆ ପାସରୁନି ହେ। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ପାର୍ଟି। ଆମେ ଛତିଶଗଡ଼, ଓଡ଼ିଶା ନାଇଁ ଭାବୁ, ଯେନ ଇଲେକ୍ସନ ହେଲେ ସମସ୍ତେ ସମଗ୍ର ଭାରତର ବିଜେପି ବାଲେ ଆମେ ସହଯୋଗ କରୁଛୁ। ସେଥିର୍ଲାଗି ଭାରତରେ ଆମେ ରାଜ୍ୟ କରୁଛୁ।
ଯେହେତୁ ବର୍ଡର ଏରିଆ ତ ତାଙ୍କର ଇନେ ଛତିଶଗଡ଼ି ଲୋକ ବି ଅଛନ୍, ବହୁତ ଦିନରୁ ରହିଛନ୍। ତାଙ୍କ ଛତିଶଗଡ଼ି ଏବେ କୁହା ନାଇଁ ଯାଇପାରେ, ସେ ଆମର ଓଡ଼ିଶା ଲୋକ, ବନ୍ଧୁ ବାନ୍ଧବ ଏସବୁ ଚିହ୍ନା ପରିଚୟ ସବୁ ରହୁଛେ। ତ ଇନ୍ ଜେନେରାଲ ଗୋଟେ ନିର୍ବାଚନ ପ୍ରଚାର ହେଲେ ସମସ୍ତେ ଯାଇକରି ନିଜ ନିଜ ଚିହ୍ନା ଲୋକମାନଙ୍କୁ ସବୁ ଇନଫ୍ଲୁଏନ୍ସ କରସନ୍, ପ୍ରଚାର କରସନ୍, ଏସବୁ ହେସି।
ନୂଆପଡ଼ାରେ ଛତିଶଗଡ଼ ଛାପ ରହୁଥିବାରୁ ସେଠିକାର ନେତା କେତେକାଂଶରେ ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି। ତେବେ ରୋଟି ବେଟିର ସମ୍ପର୍କ ରାଜନୈତିକ ଲଢ଼େଇରେ କେତେ ଇଫେକ୍ଟ ପକାଉଛି ତାହା 14 ତାରିଖରେ ସ୍ପଷ୍ଟ ହେବ। ନୂଆପଡ଼ାରୁ କ୍ୟାମେରା ପର୍ସନ ରଞ୍ଜନ ଓ ପ୍ରଭାତଙ୍କ ସହ ସଞ୍ଜୟ ଜେନା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।